ନମସ୍କାର। ଦୁର୍ଗା ପୂଜା ଉପଲକ୍ଷେ ଆପଣ ସମସ୍ତଙ୍କୁ ହାର୍ଦ୍ଦିକ ହାର୍ଦ୍ଦିକ ଅଭିନନ୍ଦନ ଏବଂ ଶୁଭେଚ୍ଛା ଜଣାଉଛି। ଆଜି ହେଉଛି ଦଶହରା। ଇଆଡ଼େ ମାଆଙ୍କ ପୂଜା ବହୁତ ଧୁମଧାମରେ ପାଳନ କରାଯାଉଛି। ଏଠି ଗାଁ ଠାରୁ ଆରମ୍ଭ କରି ସହର ପର୍ଯ୍ୟନ୍ତ ସବୁଠି ସୁନ୍ଦର ସୁନ୍ଦର ମେଢ଼ ତିଆରି କରାଯାଇଛି ଆଉ ମାଆଙ୍କୁ ସ୍ଥାପନା କରି ମାଆଙ୍କୁ ପୂଜା ବି କରାଯାଉଛି। ଆପଣମାନେ ସମସ୍ତେ ଯେଉଁ ମାଆଙ୍କୁ ସ୍ଥାପନା କରିଛନ୍ତି, ଯେଉଁ ମାଆଙ୍କୁ ପୂଜା କରୁଛନ୍ତି, ସିଏ ହେଉଛି ଗୋଟେ ମାଟିର ମୂର୍ତ୍ତି। ବହୁତ ବଢ଼ିଆ କଥା, ଏଥିରେ କୌଣସି ଖରାପ ନାହିଁ। ଆପଣମାନେ ମାଟି ଭିତରେ ବି ମାଆଙ୍କୁ ଦର୍ଶନ କରୁଛନ୍ତି, ଏଇଟା ସବୁଠୁ ଭଲ କଥା। କାହିଁକି ନା ଭଗବାନ ସବୁଠି ଅଛନ୍ତି। ଆପଣମାନେ ମାଟିର ମୂର୍ତ୍ତିକୁ ପୂଜା କରୁଛନ୍ତି, ମାଟିର ମୂର୍ତ୍ତିକୁ ଭୋଗ ବି ଲଗାଉଛନ୍ତି, ଏଥିରେ କୌଣସି ଆଶ୍ଚର୍ଯ୍ୟର କଥା ନାହିଁ। କିନ୍ତୁ ଆଶ୍ଚର୍ଯ୍ୟ ସେତେବେଳେ ଲାଗିଥାଏ ଯେତେବେଳେ ଆପଣମାନେ ନିଜ ଜନ୍ମ କଲା ମାଆକୁ ଦିମୁଠା ଖାଇବାକୁ ଭଲରେ ଦେଉନାହାନ୍ତି, କିନ୍ତୁ ଗୋଟେ ମାଟିର ମୂର୍ତ୍ତିକୁ 56 ପ୍ରକାରର ଭୋଗ ଲଗାଉଛନ୍ତି। ଯିଏ ଅସଲି ମା ସିଏ ତ ଭୋକରେ ଅଛି, ଯେଉଁ ମାଆକୁ ଖାଇବା ଦରକାର ଅଛି ତାକୁ ତ ଆପଣମାନେ ଖାଇବାକୁ ଦେଉନାହାନ୍ତି, କିନ୍ତୁ ମାଟିର ମୂର୍ତ୍ତିକୁ ବହୁତ ଆନନ୍ଦର ସହିତ ଆପଣମାନେ ଭୋଗ ଲଗାଉଛନ୍ତି। ବର୍ଷକୁ ଥରେ ଦଶହରା ଆସୁଛି ଆଉ ପ୍ରତିବର୍ଷ ଆପଣମାନେ ସୁନ୍ଦର ସୁନ୍ଦର ମେଢ଼ ତିଆରି କରି ମାଆଙ୍କୁ ସ୍ଥାପନା କରୁଛନ୍ତି ଆଉ ପ୍ରାୟ 10 ଦିନ ଧରି ମାଆଙ୍କର ପୂଜା ବି କରୁଛନ୍ତି। କିନ୍ତୁ ଯେଉଁ ମା ଆପଣଙ୍କୁ 10 ମାସ ଗର୍ଭରେ ରଖି ଆପଣଙ୍କୁ ଜନ୍ମ ଦେଲା, ତାକୁ କେମିତି ବା ଆପଣମାନେ ଭୁଲି ଯାଉଛନ୍ତି? ମନେ ରଖନ୍ତୁ, ପ୍ରଥମେ ନିଜ ଘର ଭିତରେ ଥିବା ମାଆଙ୍କୁ ଖୁସିରେ ରଖନ୍ତୁ। ମନ୍ଦିର ଭିତରେ ଥିବା ମା ତ ନିଜେ ନିଜେ ଖୁସି ହେଇଯିବେ।